ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 108। ବିଷୟ କର୍ମଯୋଗ ଦ୍ୱାରା ସ୍ଥୂଳ ଶରୀରର ପରିଷ୍କରଣର ଆହୁରି ଆଗକୁ। ରାତିରେ ଶୋଇବା ବେଳେ ଏହି ବିବେକକୁ ଜାଗ୍ରତ କରିବା ଉଚିତ ଆଉ ଅନୁଭବ କରିବା ଦରକାର ଯେ ଅହନ୍ତା ଓ ମମତାର ବନ୍ଧନ ଛିଣ୍ଡାଇ ଏକାତ୍ମ ଭାବରେ ଭଗବାନଙ୍କ ମଙ୍ଗଳମୟ କୋଳ ନିଦ୍ରା ମୃତ୍ୟୁରେ ପରମ ଶାନ୍ତି ଓ ସନ୍ତୋଷପୂର୍ବକ ନିମଗ୍ନ ହୋଇଯାଉଛି। ଆଉ ମନୋଭୂମିର ବିକାଶ ହେବା ଦ୍ୱାରା ଜୀବନର ଅନେକ କ୍ଷେତ୍ରରେ ପ୍ରଗତି ହେବାର ସମ୍ଭାବନା ରହିଥାଏ। ଏ ପ୍ରକାର ଭାବନା କାୟମ ରହିବା ଦ୍ୱାରା ମନୁଷ୍ୟ ମାୟାମୋହର କ୍ଷତିକାରକ ବନ୍ଧନରୁ ବିମୁକ୍ତ ରହିଥାଏ ଏବଂ ଆତ୍ମୋଦ୍ଧାରର ବାସ୍ତବିକ ଲକ୍ଷ୍ୟ ତା ଦୃଷ୍ଟିରୁ ଉଭାନ ହୋଇପାରେ ନାହିଁ। ଏହି ପ୍ରକାର ଯେଉଁ ସାଧନ ଜୀବନର ବାସ୍ତବିକ ଲକ୍ଷ୍ୟକୁ ହସ୍ତଗତ କରିନିଏ, ତାକୁ ପୁଣି ବ୍ୟର୍ଥ ଜଞ୍ଜାଳରେ ଫସିବାକୁ ପଡ଼େ ନାହିଁ। କୌଣସି ଦିନ ପ୍ରକୃତରେ ମୃତ୍ୟୁ ଆସିଯାଏ ତ ଏହି ପରିପକ୍ୱ ବୈରାଗ୍ୟ ଭାବନା ଗୁଡ଼ିକର ଆଧାରରେ ବିନା ଭୟ ଓ ଉଦ୍ବେଗରେ ଶାନ୍ତିପୂର୍ବକ ବିଦା ହୋଇ ମରଣୋତ୍ତର ଜୀବନରେ ପରମ ଶାନ୍ତିର ଅଧିକାରୀ ହୋଇଥାଏ। ଏହି ଭାବନା ଲୋଭ ଓ ମୋହର ବନ୍ଧନକୁ ନଷ୍ଟ କରିଦିଏ। ପ୍ରାୟତଃ ଏହି ଦୁଇଟି ଆନ୍ତରିକ ଦୁର୍ବଳତାରୁ କୁକର୍ମ ଉତ୍ପନ୍ନ ହୋଇଥାଏ। ପ୍ରତ୍ୟେକ ରାତ୍ରିକୁ ଏକ ମୃତ୍ୟୁ ବୋଲି ଭାବି ନେଲେ ଲୋଭ ଓ ମୋହର ନିରାକରଣ ହୋଇଯାଏ। ପ୍ରତିଦିନକୁ ଏକ ନୂତନ ଜନ୍ମ ଭାବିନେଲେ ଜୀବନରେ ଆଦର୍ଶବାଦୀ ଉତ୍କୃଷ୍ଟତାର ସମାବେଶ କରିବାର ପ୍ରେରଣା ମିଳେ। ଏହି ପ୍ରେରଣା ହେଉଛି କର୍ମଯୋଗର ଆଧାରଶିଳା। ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ପ୍ରତିଦିନ ନୂତନ ଜନ୍ମ, ପ୍ରତି ରାତ୍ରିରେ ନୂତନ ମୃତ୍ୟୁ ଏହି ମନ୍ତ୍ରର ସାଧନା କରିବାକୁ ହେବ। ଏହାଦ୍ୱାରା ସ୍ଥୂଳ ଶରୀରରେ କର୍ମଯୋଗର ସମାବେଶ ହୋଇ ଦେବତ୍ୱ ଜାଗରଣର ପଥ ସହଜ ଓ ସୁଗମ ହୋଇପାରିବ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।